ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କର ଗଣିତର ଯେଉଁଟା SA1 ପରୀକ୍ଷା ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ପିଲା ଥିବେ ଯେ ସେ ବର୍ତ୍ତମାନ ସୁଦ୍ଧା କିଛି ପ୍ରସ୍ତୁତି ହେଇନଥିବେ ଆଉ ସେମାନେ ଚିନ୍ତାରେ ଥିବେ ଗଣିତରେ କେମିତି ପାସ୍ ହେବେ। ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି। ତ ଦେଖ, ଗଣିତରେ ପାସ୍ ହେବା ବହୁତ ସହଜ, କାହିଁକିନା ତୁମେ ବର୍ଷକ ଯାକ ଗଣିତ ଟ୍ୟୁସନରେ ପଢ଼ିଥିବ, ସ୍କୁଲରେ ପଢ଼ିଥିବ। ସେଥିପାଇଁ ହିଁ କହି ରଖୁଛି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ପ୍ରଥମେ ତ ଏକ୍ଜାମ୍ ସେଣ୍ଟରରେ କିଛି ୱିକନେସ୍ ବା ଦୁର୍ବଳତା ଆଣିବନି ବା ଭୟଭୀତ କରିବନି ଏକ୍ଜାମ୍କୁ। ଆଜି ଗଣିତ ଅଛି ବୋଲି ବହୁତ ପିଲା ଭୟଭୀତ କରିକି କ'ଣ କରନ୍ତି ନା ଏକ୍ଜାମ୍କୁ ଖରାପ କରନ୍ତି। ତୁମମାନେ ଦେଖିଥିବ, ଯେଉଁମାନେ କ୍ରିକେଟ୍ ଖେଳୁଥିବ ଗାଁରେ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବ ବହୁତ ପିଲା ଭଲ ଖେଳୁଥିବେ, କିନ୍ତୁ ଠିକ୍ ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ ଭଲ ଖେଳିପାରନ୍ତିନି। କାହିଁକି ନା ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳେ ତାଙ୍କ ମନରେ ଭୟ ଆସିଯାଏ, ପ୍ରାକ୍ଟିସ୍ରେ ଛକା ଚୌକା ମାରିକି ଗଦା କରିବେ। ସେମିତି କିଛି ପିଲା ଅଛନ୍ତି, ଘରେ ଗଣିତ ଭଲ କରିଦିଅନ୍ତି ବା ଟ୍ୟୁସନ୍ରେ ଭଲ କରିଦିଅନ୍ତି, କିନ୍ତୁ ଏକ୍ଜାମ୍ରେ ସେଣ୍ଟରରେ ସେଇ ଗଣିତ ପଡ଼ିଥିବ, ସେଇ ଜିନିଷ ତାଙ୍କର ମନେ ପଡ଼ୁନଥିବ ସୂତ୍ର କି ଗଣିତ ଭୁଲଭାଲ ହେଇଯାଉଥିବ, ମିଶାଣ ଫେଡ଼ାଣ। ବୁଝିପାରୁଛ ଟି? ତେଣୁକରି ସେଥିପାଇଁ କହୁଛି, ପ୍ରଥମେ ଗଣିତ ଏକ୍ଜାମ୍ରେ ଆଦୌ ଭୟଭୀତ କରିବ ନାହିଁ। ଭାବିବ ସବୁ ପ୍ରାକ୍ଟିସ୍ କରିକି ଯାଇଛି, ଯାହା ପଡ଼ିବ ମୁଁ ଠିକ୍ଠାକ୍ ସେ ସବୁ କରିବି। ସେଇ ଜିନିଷଟା ଆଗ ବି ପଜିଟିଭ୍ ହେଇକି ଏକ୍ଜାମ୍ ସେଣ୍ଟରରେ ବସିବ। ବୁଝିପାରୁଛ? ତାପରେ କଥା ଯେ କହୁଛି, ଗଣିତରେ ପାସ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ। ପିଲାମାନେ, ତୁମେମାନେ ଜାଣିଛ ଯେ ଅବଜେକ୍ଟିଭର 50ଟା MCQ ପଡ଼ିବ। 50ଟା MCQ ଭିତରୁ ମୁଁ ଚାରୋଟି ପାଞ୍ଚଟି ସେଟ୍ରୁ ଯେତିକିଟା ଡିସ୍କସନ୍ କରିଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ନିହାତି ଭାବରେ ସେ 7 8ଟା କି 10ଟା ଗଣିତ କରିଦେବେ MCQର। ବୁଝିପାରୁଛ? 10ଟା ଗଣିତ କରିଦେବେ। ବା ତୁମେ ବର୍ଷ ତମାମ ପଢ଼ିଛ ଏମୁଣ୍ଡରୁ ସେମୁଣ୍ଡ ଯାକେ, ତା ଦେହରେ ବହୁତ ସହଜ ଗଣିତ ବି ଆସିବ, ଯେଉଁଟା ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍। ସେମିତିଆ 10ଟା ଗଣିତ ତୁମକୁ ବାଛିକି କରିବାକୁ ପଡ଼ିବ। ନଚେତ୍ ନାହିଁ ଆଗ ପଛ ହେଇ ଏପଟ ସେପଟ ହେଇ, ମାନେ ତୁମ ପାଖ ପଡ଼ୋଶୀ, ସାଥୀ ଭାଇ, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସହିତ ତୁମ ସବୁ କିଛି ସେୟାର କର, ସେମାନେ ଯଦି ତୁମ ଆଖପାଖରେ ପଢ଼ିଥିବେ, ତାହେଲେ ତାଙ୍କଠୁ ଚେଷ୍ଟା କରିବ 10ଟା MCQର ସଠିକ୍ ଆନ୍ସର୍ ପାଇବା ପାଇଁ। ଯଦି 10ଟା ଆନ୍ସର୍ ପାଇଗଲ କି ସାର୍ ମ୍ୟାଡ଼ାମ୍ କିଛି ଯଦି ହେଲ୍ପ ବି କରନ୍ତି, 10ଟା ପାଇଗଲ, ତାହେଲେ କ'ଣ କରିବ? ଆଉ ରହିଲା 40ଟା MCQ। 40ଟା MCQକୁ ଗୋଟାଏ ଏ, ଗୋଟେ ବି, ଗୋଟେ ସି, ଗୋଟେ ଡି, ଏମିତି ମନ ଇଚ୍ଛା ବା ରାମ ଲକ୍ଷ୍ମଣ ହରି ସୀତା କି ବ୍ରହ୍ମା ବିଷ୍ଣୁ ମହେଶ୍ୱର କି ଅମକ ସମକ ଇଏ କରିକି ଗୋଲ ବୁଲେଇବାର ନାହିଁ। ଗୋଲ କେମିତି ବୁଲେଇବ? 40ଟା ଯାକ ଖାଲି ବି, ଖାଲି ସି, ଖାଲି ଡି କିମ୍ବା ଖାଲି ଏ ବୁଲେଇଦେବ। 40ଟା ଯାକ ଯାହା ବୁଲେଇବ, ଗୋଟାଏ ଲେଟର ବୁଲେଇବ। ବୁଝିପାରିଲ କ'ଣ କହିଲି? 40ଟା ଯାକ ସବୁ ଏକାଠି ବୁଲେଇଦେବ। ଇଏ 10ଟା ଖଣ୍ଡେ କରିଥିବ ଯଦି ତୁମକୁ ଆସୁଛି, ଆଉ ଇଏ ରହିଲା 40ଟା। 40ଟାରୁ ନିହାତି ଭାବରେ 10 12ଟା ଠିକ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ 10 12 22 ମାର୍କ ତୁମର ଆସିଯିବ। ତାପରେ ପିଲା ଦେଖ, ସବଜେକ୍ଟିଭ ପାର୍ଟରେ ହେଉଛି ମେନ୍ ଖେଳ। ବୁଝିପାରୁଛ ଟି? ସବଜେକ୍ଟିଭ ପାର୍ଟରେ ଉପପାଦ୍ୟ କେଉଁଟା ଅଛି ଖୋଜିବ। ଉପପାଦ୍ୟ କେମିତି ତୁମେ ଜାଣିବ ନା ଲେଖା ହେଇଥିବ ପ୍ରମାଣ କର ଯେ, ବା ନହେଲେ ନାହିଁ ପ୍ରଶ୍ନ ପରେ ପରେ ଲେଖା ହେଇଥିବ ପ୍ରମାଣ କର। ବୁଝିପାରୁଛ ଟି? ପ୍ରମାଣ କର ଯେ ଲେଖା ହେଇଥିବ, ନହେଲେ ନାହିଁ ପ୍ରଶ୍ନ ପରେ ପରେ ଲେଖା ହେଇଥିବ ପ୍ରମାଣ କର। ସେଇଟାକୁ ବାଛିକି ଆଗ କରିଥିବ। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଫେଲ୍ ହେବା ପାଇଁ ଯେଉଁମାନେ ଷ୍ଟ୍ରଗଲ୍ କରୁଛ ସେଇମାନଙ୍କ ପାଇଁ। କାହିଁକି ନା ସବୁବେଳେ PM tutorial ପ୍ରଥମ ପ୍ରୟାସ ରହିଛି। PM tutorial ସହିତ ସେ ଯିଏ ଦିନେ ହେଉ କି ଗୋଟେ ଭିଡ଼ିଓରେ ହେଉ ଯିଏ ବି ଜଡ଼ିତ ଅଛନ୍ତି, ମୋର ପ୍ରଥମ ପ୍ରୟାସ ରହୁଛି ମିଶନ ଜିରୋ ଫେଲ୍। ମାନେ PM tutorial ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, କେହିମାନେ ବି ଗୋଟିଏ ଜଣେ ବି ଫେଲ୍ ହେବେ ନାହିଁ। ସେଇଟା ହିଁ ମୋର ପ୍ରଥମ ପ୍ରୟାସ ରହିଛି। ବୁଝିପାରୁଛ ନା ନାହିଁ? ସେଥିପାଇଁ କି ହିଁ ଯେଉଁମାନେ ବହୁତ ପିଲାମାନେ ବ୍ୟସ୍ତ ଥିଲେ, ବିବ୍ରତ ଥିଲେ, ସେମାନଙ୍କ ପାଇଁ ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଦେଖ ପିଲା, କଥା ମାନିବ, ନିହାତି ଭାବରେ ଗଣିତରେ ପାସ୍ ହେବ, ଗ୍ୟାରେଣ୍ଟି ମୁଁ ଦେଉଛି। ବୁଝିପାରୁଛ? ଆଗ ଉପପାଦ୍ୟଟାକୁ ବାଛିବ। ଉପପାଦ୍ୟଟାକୁ ବାଛିକି ଯେଉଁଟା ପ୍ରଶ୍ନ ଦିଆହେଇଥିବ ସେଇଟା ହେଉଛି ସା କ, ମାନେ ସାମାନ୍ୟ କଥନ। ଯେଉଁଟା ପ୍ରଶ୍ନ ଦିଆହେଇଛି ସେଇଟା ହେଉଛି ସା କ, ସାମାନ୍ୟ କଥନ। ସାମାନ୍ୟ କଥନ ଲେଖି ଲେଖିଦେବ, ପ୍ରମାଣ କର ଯେ ଆଉ ଲେଖିବନି ସେଠି। ବୁଝିପାରୁଛ? ପ୍ରମାଣ କର ଯେ ବା ପ୍ରମାଣ କରକୁ କାଟିକି ଆଉ ଯାହା ରହିଲା ସେଇଟା ସା କରେ ଲେଖିବ। ତାକୁ ଦେଖିକି ଚିତ୍ର ଯାହା ତମେ କରିବ। ପିଲା, ତମ ନଜର ରଖିଥିବ, ତମ ଆଗ ସାଇଡ଼୍ ପଛ ଯିଏ ଯାହା ଯେତେବେଳେ ଉପପାଦ୍ୟ କରିବେ, ତମେ ସେତେବେଳେ ସେଇ ଉପପାଦ୍ୟଟା କରିଦେବ। ବୁଝିପାରୁଛ? ଚିତ୍ର ଯେମିତି କଲେ ସେମିତି ଦେଖିକି କରିବ, ଚେଷ୍ଟା କରିବ କରିବା ପାଇଁ। ବୁଝିପାରୁଛ ନା ନାହିଁ? ସାମାନ୍ୟ କଥା ଲେଖିବ, ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ଏତିକି କରିବାକୁ ଚେଷ୍ଟା କରିବ। ନ କଲେ ବି ଯାହା ଯାହା ଟୁକୁରା ଟୁକୁରା ହେଇକି ଲେଖିବ, 1 କି 2 ମାର୍କ ତମେ ପାଇଯିବ ଉପପାଦ୍ୟରେ। ତାପରେ ହେଲା ଅଙ୍କନ। ଷ୍ଟାଣ୍ଡାର୍ଡ଼ ଯେଉଁମାନେ ବହୁତ ଖରାପ କମ୍, ସେମାନଙ୍କ ପାଇଁ କହିଥିଲି ତୁମେ କ'ଣ କରିବ? ଅଙ୍କନକୁ ଅଭ୍ୟାସ କରିବ। ବୁଝିପାରୁଛ? ଅଙ୍କନ ବହୁତ ସହଜ, ଅଙ୍କନକୁ ଅଭ୍ୟାସ କରିକି ଯାଇଥିବ। ଯଦି ଅଙ୍କନ କରିଦେଲ, ତାହେଲେ ତମେ ଜାଣିବ ଯେ ପାସ୍ ହେଇଗଲ। ଜାଣିବ ଯେ କ'ଣ ହେଇଗଲ?
ପାସ୍ ହେଇଗଲେ କ'ଣ 30 କି 40% ମାର୍କ, ତମ 40% ମାର୍କ ରହିଯିବ, ସେକେଣ୍ଡ ଡିଭିଜନ ମାର୍କ ରହିଯିବ। ତା ସହିତ ଆଉ ଯେତିକ ପ୍ରଶ୍ନ ରହୁଛି ଅନୁଶୀଳନୀ ଯେଉଁ 1 ନମ୍ବର I ଦେବ, ଦତ୍ତ ସହ ସମୀକରଣ ଲେଖିବ, ଯେଉଁ ସମୀକରଣ ଯେଉଁ ପଡ଼ୁଛି ଦତ୍ତ ସହ ସମୀକରଣ ଲେଖିବ, ଟିକେ ଇଆଡ଼ୁ ସିଆଡ଼ୁ କରି ଲେଖିବ। ପ୍ରତ୍ୟେକ ପ୍ରଶ୍ନକୁ କେବଳ ଆଟେଣ୍ଡ କରିବାର ଅଛି, ପ୍ରତ୍ୟେକ ପ୍ରଶ୍ନକୁ କେବଳ ଆଟେଣ୍ଡ କରିବାର ଅଛି। କାହିଁକି ନା ଗୋଟେ ପରୀକ୍ଷକ ଯେତେବେଳେ ଚାହିଁବ ତମକୁ ପାସ୍ କରାଇବା ପାଇଁ, ତାର ଇଚ୍ଛା ହେବ ନାଇଁ ଗୋଟେ ପାସ୍ ମାର୍କ ପିଲାଟାକୁ ଦେବା, ବୁଝିପାରୁଛ? ପାସ୍ ମାର୍କ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେ ଗୋଟେ ନମ୍ବରରେ ମାର୍କ ଦେବ ନା ନାହିଁ? 1 ନମ୍ବର I ଲେଖା ହେଇଥିଲେ ସେ ସିନା 1 କି ହାଫ୍ ଦେବ। ତମେ ଯଦି କିଛି ନ ଲେଖିବ, ପୁରା ଛାଡ଼ି ଦେଇ ପଳେଇଛ, ସେ 1 କି ହାଫ୍ ମାର୍କ କେଉଁଥିରୁ ଦେବ? ଦେଇପାରିବ କି? ଦେଇପାରିବ ନାହିଁ। ସେଥିପାଇଁ 1 ନମ୍ବର I ଦେଇ କିଛି ନା କିଛି କରିବାକୁ ପଡ଼ିବ। ସେମିତି 1 ନମ୍ବର ଡବଲ୍ I ଦେବ, କିଛି ନା କିଛି କରିବାକୁ ପଡ଼ିବ, ବୁଝିପାରୁଛ ଟି? ତାପରେ ସେମିତି 2 ନମ୍ବର I ଦେବ, ଗଣିତ କରିବ, 2 ନମ୍ବର ଡବଲ୍ I ଦେବ, ଗଣିତ କରିବ। ଆଉ ପିଲା ଗୋଟେ କଥା, ଯେଉଁଟା ତ୍ରିକୋଣମିତି ସେକ୍ସନ୍ ରହୁଛି, ଯଦି ଅଙ୍କନ ତମକୁ ନ ଆସୁଛି, ତ୍ରିକୋଣମିତି ପ୍ରଶ୍ନ ଲେଖିବ ତ ଇଆଡ଼ୁ ସିଆଡ଼ୁ କିଛି ଲେଖିବ, ବୁଝିପାରୁଛ? ତାପରେ ସବୁଠୁ ଭଲ ଜିନିଷ ହେଉଛି ପରିମିତି। ପରିମିତି ଯାହା ଡାଟା ଦେଇଛି, ପ୍ରଶ୍ନ ପୁରା ଉତାରି ଦେବନି, ଯାହା ଡାଟା ଦେଇଛି, ଧରି ଦେଇଛି ବୃତ୍ତର ପରିଧି ଏତିକି ବା ବହିବୃତ୍ତର ପରିଧି ଏତିକି, ଅନ୍ତର୍ବୃତ୍ତର ପରିଧି ଏତିକି, ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ ସମାନ 8 ସେମି, ଏମିତି ଲେଖିବ, ବୁଝିପାରୁଛ? ଲେଖିଲେ ପରୀକ୍ଷକ ଯିଏ ଖାତା ଦେଖିବେ ସେ 1 ହାଫ୍ 1 ହାଫ୍ ଦେଇକି ତମର ସେ 5 ମାର୍କ ଖଣ୍ଡେ ହେଇଯିବ, ବୁଝିପାରୁଛ ନା ନାହିଁ? ଯଦି ଆଟେଣ୍ଡ କରିକି ସବୁତିକ ପ୍ରଶ୍ନକୁ ଆସିବ, ତେବେ ପରୀକ୍ଷାରେ ନିହାତି ଭାବରେ ପାସ୍ ହେବ। ଆଉ ଗୋଟେ ପିଲାମାନେ କଥା କହୁଛି ଯେ ପ୍ରଥମ ଦିନ ଜାଣିଥିବ 15 ଜଣ MP ହେଇଛନ୍ତି ପରୀକ୍ଷାରେ। କେତେ ଜଣ? 15 ଜଣ MP ହେଇଛନ୍ତି, ମାନେ କପି କରିକି ଧରା ପଡ଼ିଛନ୍ତି। ତେଣୁ କରିକି ମୁଁ କହୁନି ଯେ କପି କରିବା ପାଇଁ, କାହିଁକିନା ବହୁତ ପିଲାମାନେ ମନା କଲା ପରେ ବି କପି କରିବେ। ଚୋରି ବିଦ୍ୟା ନେଇ ଆଣି ଥୋଇ ପାରିଲେ ଭଲ। କଥାଟା ଅଛି କ'ଣ, ଚୋରି ବିଦ୍ୟା ନେଇ ଆଣି ଥୋଇ ପାରିଲେ ଭଲ। ତା ମାନେ ନୁହେଁ ଯେ ସାର୍ କହୁଛନ୍ତି ଯେ ଚୋରି କର ବା କପି କର ବୋଲି, ବୁଝିପାରୁଛ? ଯଦି ତମେ ସେଇ ଜିନିଷ ଉପରେ ଭରସା ରଖିଛ, ତମ ପାଇଁ ଆଉ କିଛି ଉପାୟ ନାହିଁ, ତାହେଲେ ତମେ ତାକୁ କରିପାରିବ। ଯଦି ତମେ ସେ ଜିନିଷଟା ଠିକ୍ ଭାବରେ କରିପାରୁଛ ବା ତମ ସେଣ୍ଟରରେ ସେମିତି କିଛି ହେଉଛି ବୋଲି ତମେ ଉପଲବ୍ଧି କରିଛ ଇଂଲିଶ ପରୀକ୍ଷାରେ, ତମେ କରିପାରିବ କିଛି ନାହିଁ। କାହିଁକି ନା ଏନି ହାଉ ତମକୁ ମେଟ୍ରିକ ପରୀକ୍ଷା ପାସ୍ କରିବାର ଅଛି। ଏନି ହାଉ ତମକୁ କ'ଣ କରିବାର ଅଛି? ମେଟ୍ରିକ ପରୀକ୍ଷା ପାସ୍ କରିବାର ଅଛି। ସେଥିପାଇଁ SA 1, SA 2, ଆଉ ଯେଉଁମାନେ ବି କପି ଉପରେ ଧ୍ୟାନ ଦେଇଛ, ମ୍ୟାଥରେ କପି ନେଇଗଲେ ବା ତମେ କରିବ କ'ଣ? ମ୍ୟାଥରେ କପି ନେଇଗଲେ କରିବ କ'ଣ? ସିଏ ତ ଟିକେ ଧର ତମେ ପ୍ରଶ୍ନ ନେଇଛ 2x plus 3y equal to 8, 5x plus 6y equal to 8 7, ଏମିତି ଅଛି। ସେ ପରୀକ୍ଷାରେ ତ ମୂଲ୍ୟ ଚେଞ୍ଜ ହେଇଯାଇଥିବ, ପ୍ରଶ୍ନରେ କ'ଣ ହେଇଥିବ, ମୂଲ୍ୟ ଯଦି ଚେଞ୍ଜ ହେଇଯାଇଥିବ, ତମେ କରିପାରିବ କି? କରିପାରିବ ନାହିଁ। ତେଣୁକରି ଗଣିତରେ କପି ନେଇକି ପାସ୍ କରିବା ବହୁତ କଷ୍ଟ। ତେଣୁକରି କପି ଆଡ଼େ ମୁଣ୍ଡ ଚିନ୍ତା କରନି। ମୁଁ ଯେଉଁ ଯେଉଁ ଟ୍ରିକ୍ ତମମାନଙ୍କୁ କହିଛି, ହଁ କପି ନେଇପାରିବ କ'ଣ, ଉପପାଦ୍ୟଟା ନେଇପାରିବ, ବୁଝିପାରୁଛ ନା ନାହିଁ? ଉପପାଦ୍ୟ ନେଇପାରିବ କି ତ୍ରିକୋଣମିତି ନେଇପାରିବ, କିନ୍ତୁ ସାଧାରଣ ଭାବରେ ଯେଉଁ ବୀଜ ଗଣିତ ରହୁଛି କି ଜ୍ୟାମିତି ରହୁଛି, ତାକୁ ତମେ କପି ନେଇପାରିବନି। କାହିଁକି ନା ସେଠି ପରୀକ୍ଷାରେ ଗଲାବେଳକୁ ସେଇ ପ୍ରଶ୍ନ ଥିବ, କିନ୍ତୁ ମୂଲ୍ୟ ଚେଞ୍ଜ ହେଇଥିବ, କିନ୍ତୁ ତମେ ସମାଧାନ କରିପାରିବନି। କାହିଁକି ନା ତମର ସେ ପ୍ରକାର ଷ୍ଟାଣ୍ଡାର୍ଡ଼ ନାହିଁ ଯେ ତମେ ଗଣିତଟାକୁ ସମାଧାନ କରିପାରିବ ବୋଲି, ବୁଝିପାରୁଛ ପିଲାମାନେ? ତେଣୁକରି ଯେଉଁ ପ୍ରକାର ଜିନିଷ କହିଲି, ଯାହା ଯାହା ବୁଝେଇଛି, ଆଉ PM tutorial ସବୁବେଳେ ତୁମମାନଙ୍କ ସହିତ ଅଛି। ଆଉ ତୁମମାନଙ୍କ ପାଇଁ 4ଟା ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ଅପଲୋଡ଼ ହେଇଥିଲା ABCD ଆକାରରେ, ତା ସହିତ ମଧ୍ୟ MCQ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି, ଆଉ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଥିଲା। ଆଉ ଯେଉଁ ପାସ୍ ପାଇଁ ଚିନ୍ତିତ କି 40 ଦିନରେ କିପରି ପାସ୍ ହେବେ, ସେ ଭିଡ଼ିଓ ବି ବହୁତ ପିଲାମାନେ ଦେଖିଛନ୍ତି। ଏଇସବୁ ପ୍ରକାର ଭିଡ଼ିଓ ଦେଖିଲା ପରେ ବି ଯଦି ପାସ୍ ନ ହେଇପାରିବ, ତ ନିହାତି ଭାବରେ ମୁଁ ଚିନ୍ତିତ ରହିବି, ଆଉ ମଧ୍ୟ ଚେଷ୍ଟା କରିବି SA 2 ପାଇଁ ଅଧିକରୁ ଅଧିକ ପ୍ରୟାସ ତୁମ ପାଇଁ କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆଉ ଆଜିର ପରୀକ୍ଷାଟି ସମସ୍ତଙ୍କ ପାଇଁ ଶୁଭମୟ ବା ମଙ୍ଗଳମୟ ହେଉ। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।